ଦେଖନ୍ତୁ, ହଜାର ହଜାର ଭକ୍ତମାନେ ଆସିଛନ୍ତି। ମା ମାନେ କାଉଡ଼ା ନେଇକି ଯିବ? ହଁ, ଏଠି ଏ ମା ମାନେ କାଉଡ଼ା ନେଇକି ଯିବେ ନା କୋଉଠିକି ଯିବେ?
ଧବଳେଶ୍ୱର।
ଦେଖ, ଧବଳେଶ୍ୱର ନେଇକି ଯିବେ। ଦେଖନ୍ତୁ କେତେ ଭକ୍ତି ସମର୍ପଣ ଭାବ, କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ମା ମାନେ ଯାଉଛନ୍ତି। ଦେଖନ୍ତୁ ଏଠି, ଦେଖନ୍ତୁ, ଏଠି ମା ମାନେ ଯାଉଛନ୍ତି। ମା କୁଆଡ଼େ ଯିବେ?
ଆମେ ଯିବୁ ଧବଳେଶ୍ୱର।
ମା ମାନେ କୁଆଡ଼େ ଯିବେ? ଧବଳେଶ୍ୱର।
ହଁ, ଧବଳେଶ୍ୱର।
ଦେଖନ୍ତୁ, ଆଉ କୋଉଠୁ ଆସିଲେ?
ଆମେ ଆସିଲେ ଭୁବନେଶ୍ୱର।
ଭୁବନେଶ୍ୱରରୁ। ଧନ୍ୟବାଦ। ହଉ, ଯାହା ହଉ, ସମର୍ପଣ ଭାବ, ଖୁସି ଲାଗୁଛି। ଯାଆନ୍ତୁ, ଧନ୍ୟବାଦ। କିନ୍ତୁ ସତ୍ୟ ପ୍ରଭୁକୁ ଜାଣିବାକୁ ପଡ଼ିବ। ଶାସ୍ତ୍ର କହେ, ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ସେଥିପାଇଁ ପରିତ୍ରାଣ ପଥ ସ୍ୱତନ୍ତ୍ର। ଦେଖନ୍ତୁ କେତେ ଭକ୍ତିରେ ଯାଉଛନ୍ତି ଏମାନେ ସମସ୍ତେ। ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି କଟକର ଏ ଘାଟ। ସେଥିପାଇଁ ଆମେ ଆସିଥିଲୁ ଉଦ୍ବୋଧନ ଦେବା ପାଇଁ, ଆଜି କିଛି ଶିକ୍ଷା ଦେବା ପାଇଁ, କହିବା ପାଇଁ, ଏବଂ ଆପଣମାନେ ଚ୍ୟାନେଲ ସବୁ ଦେଖିପାରିବେ। ରହୁଛୁ, ନମସ୍କାର।